ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ସରକାରୀ ବେସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ରାଜ୍ୟର ସମସ୍ତ କାର୍ମିକ, ଶ୍ରମିକ, ସରକାରୀ ଚାକିରିଆ, ବେସରକାରୀ ଚାକିରିଆମାନଙ୍କ ପାଇଁ ଆସିଲା ଏକ ବଡ଼ ଘୋଷଣା। ବଢ଼ିଗଲା ସର୍ବନିମ୍ନ ବେତନ ପରିମାଣ। ଏଣିକି ସମସ୍ତେ ପାଇବେ ମାସିକ 26,910 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। କେବେଠାରୁ ମିଳିବ ଏହି ବଢ଼ା ଦରମା, କେଉଁମାନେ କେତେ ପାଇବେ, ସମସ୍ତ ଅପଡେଟ୍ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସରକାର ବଢ଼ାଇଲେ ସର୍ବନିମ୍ନ ବେତନ। କେବେଠାରୁ ଏ ସର୍ବନିମ୍ନ ଦରମା ବୃଦ୍ଧି ଲାଗୁ ହେବ, କେଉଁମାନେ କେତେ ପାଇବେ, ସମସ୍ତେ ଏହି ଦରମାର ଲାଭ ଉଠାଇବେ କି? ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ନୂଆ ମିନିମମ୍ ୱେଜ୍ ରୁଲ୍ 2026 ପାଇଁ ଗାଇଡଲାଇନ୍ ଦେଇଛନ୍ତି। ଏହା ଅନୁସାରେ ଶ୍ରମିକମାନଙ୍କୁ ତାଙ୍କର ସ୍କିଲ୍ ଅନୁଯାୟୀ ଦରମା ଦିଆଯିବ। ସରକାରଙ୍କର ଏହି ସର୍ବନିମ୍ନ ଦରମା ବୃଦ୍ଧି ପରେ ସମସ୍ତ କର୍ମଚାରୀ ମହଲରେ ଖୁସିର ଲହରୀ ଦେଖିବାକୁ ମିଳିଛି। ତେବେ କେତେ ଟଙ୍କା ବଢ଼ିଲା ଦରମା, ଏନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ନୂଆ ଷ୍ଟ୍ରକ୍ଚର ଅନୁଯାୟୀ ଅନସ୍କିଲ୍ଡ ୱାର୍କର୍ସ ମାନେ ପାଇବେ 20,358 ଟଙ୍କା, ସେମି ସ୍କିଲ୍ଡ ୱାର୍କର୍ସ ମାନେ ପାଇବେ 22,568 ଟଙ୍କା, ସେହିପରି ସ୍କିଲ୍ଡ ୱାର୍କର୍ସ ମାନେ ପାଇବେ 24,804 ଟଙ୍କା ଏବଂ ସବୁଠାରୁ ହାଇ ସ୍କିଲ୍ଡ ୱାର୍କର୍ସ ମାନେ ପାଇବେ 26,910 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହା ଦେଖିଲେ ଭଲ ଇନକ୍ରିଜ୍ ଲାଗୁ ହୋଇଛି, କିନ୍ତୁ ଏହି ଦରମା ବୃଦ୍ଧି ସମସ୍ତେ ପାଇବେ ନାହିଁ। ଦର୍ଶକ ବନ୍ଧୁ, ଏହି ଦରମା ବୃଦ୍ଧି ଦେଖିଲେ ଭଲ ଇନକ୍ରିଜ୍ ସମସ୍ତଙ୍କର। ଦର୍ଶକ ବନ୍ଧୁ, ଏହି ଷ୍ଟ୍ରକ୍ଚରକୁ ଦେଖିଲେ ସବୁ କର୍ମଚାରୀମାନଙ୍କର ଦରମାର ବୃଦ୍ଧି ଘଟିଛି। ତେବେ କେବେଠାରୁ ଏହି ଦରମା ବୃଦ୍ଧି ଲାଗୁ ହେବ, ଏହା ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି। ଦର୍ଶକ ବନ୍ଧୁ, ସରକାର କହିଛନ୍ତି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଏହା ସହିତ ଯେହେତୁ ବର୍ତ୍ତମାନ ସମୟରେ ଚାଲିଛି ଜନଗଣନା, ଏହାକୁ ଦୃଷ୍ଟିରେ ରଖି ସରକାର କହିଛନ୍ତି ଆଉ ଟିକେ ସମୟ ଲାଗିବ, କିନ୍ତୁ ମେ ମାସ ମଧ୍ୟରେ ଏହି ବଢ଼ା ଦରମା ଲାଗୁ ହେବ। ଏବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ନିଜ HR ସହିତ କଥା ହୁଅନ୍ତୁ, ସାଲେରୀ ସ୍ଲିପ୍ ଚେକ୍ କରନ୍ତୁ। ଯଦି ନୂଆ ୱେଜ୍ ମିଳୁନି, ତେବେ ଲେବର ଅଫିସରେ ଯାଇ କମ୍ପ୍ଲେନ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ମେ ମାସ ମଧ୍ୟରେ ସମସ୍ତଙ୍କର ସର୍ବନିମ୍ନ ବେତନ ପରିମାଣ ବୃଦ୍ଧି ଘଟିବ। ତ ଏହା ଥିଲା ସମସ୍ତ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।